ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମା ମହାଲକ୍ଷ୍ମୀଙ୍କର ଏକ ଏପରି ସାବର ମନ୍ତ୍ର ବିଷୟରେ ଜାଣିବା, ଯାହା ଆପଣ ଜୀବନରେ ପ୍ରୟୋଗ କଲେ ଖୁବ୍ କମ୍ ଦିନ ମଧ୍ୟରେ ହିଁ ଆପଣଙ୍କ ଘରର ଧନର ଅଭାବ ପୁରାପୁରି ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ଦେଖିବାକୁ ପାଇପାରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜାଗ୍ରତ କରିବାକୁ ହେଲେ ଆପଣଙ୍କୁ କୌଣସି ଏକ ମହାରାତ୍ରି ଯେପରିକି ଶିବରାତ୍ରି, ଦୀପାବଳୀ, ଅଷ୍ଟମୀ ତଥା ଗ୍ରହଣ ପରି ପବିତ୍ର ରାତିରେ ହିଁ ଏ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜପ କରିବା ପୂର୍ବରୁ ସର୍ବପ୍ରଥମେ ଆପଣ ଆପଣଙ୍କ ଠାକୁର ଘରେ ଭଗବାନ ଶ୍ରୀ ଗଣେଶଙ୍କ ଏକ କଳସ ସ୍ଥାପନ କରି ମା ଲକ୍ଷ୍ମୀଙ୍କୁ ପାଖରେ ବିରାଜମାନ କରାନ୍ତୁ ଏବଂ ବିଧିପୂର୍ବକ ପୂଜା ଅର୍ଚ୍ଚନା କରି ଧୂପ ଦେଇ ଭଗବାନ ଶ୍ରୀ ଗଣେଶଙ୍କର ଏକ ମନ୍ତ୍ର ଓମ୍ ଗ ନମଃ ଏ ମନ୍ତ୍ରକୁ ଏକମାଳା ଜପ କରି ମହାଲକ୍ଷ୍ମୀଙ୍କର ଏକ ମନ୍ତ୍ର ଓମ୍ ନମୋ ଭଗବତୀ ପଦ୍ମ ପଦ୍ମାବତୀ ଓମ୍ ହ୍ରିଂ ଶ୍ରୀଂ ଓମ୍ ପୂର୍ବାୟ ଦକ୍ଷିଣାୟ ପଶ୍ଚିମାୟ ଉତ୍ତରାୟ ଆନ ପୁରୟ ସର୍ବଜନ ବଶ୍ୟ କୁରୁ କୁରୁ ସ୍ୱାହା ଏ ମନ୍ତ୍ରକୁ ଏକମାଳା ଜପ କରନ୍ତୁ। ଫଳରେ ଏ ମନ୍ତ୍ର ଖୁବ୍ ଶୀଘ୍ର ଜାଗ୍ରତ ହୋଇଯିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଥରେ ଜାଗ୍ରତ ହୋଇଯିବା ପରେ ତା ପରଦିନ ସକାଳୁ ନିଜେ ସ୍ନାନ ଶୌଚ ସାରି ପୂର୍ବକୁ ମୁହଁ କରି 10 ଥର ଏ ମନ୍ତ୍ରକୁ ପଢ଼ି ପୂର୍ବକୁ ଥରେ ଫୁଙ୍କ ମାରନ୍ତୁ ଏବଂ 10 ଥର ପଢ଼ି ଦକ୍ଷିଣକୁ ଫୁଙ୍କ ମାରନ୍ତୁ, ପୁଣି 10 ଥର ପଢ଼ି ପଶ୍ଚିମକୁ ଫୁଙ୍କ ମାରନ୍ତୁ ଏବଂ ଆଉ 10 ଥର ପଢ଼ି ଉତ୍ତରକୁ ଫୁଙ୍କ ମାରନ୍ତୁ ଏବଂ ଶେଷରେ 10 ଥର ପଢ଼ି ପୁଣି ପୂର୍ବକୁ ଥରେ ଫୁଙ୍କ ମାରିବା ପରେ ପୁଣି ଥରେ 10 ଥର ପଢ଼ି ନିଜ ଘରର ଦରଜା ପାଖରେ ଥାଇ ନିଜ ଘରକୁ ଫୁଙ୍କ ମାରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଏହିଭଳି କିଛି ଦିନ ମନ୍ତ୍ର ପାଠ କରିବା ପରେ ଆପଣଙ୍କ ଘରରୁ ଚଉଦିଗରୁ ହିଁ ଧନର ସୁଅ ଛୁଟିବ ଏବଂ ଆପଣଙ୍କର ଘରର ଧନର ଅଭାବ ପୁରାପୁରି ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ମନ୍ତ୍ରକୁ କରିବାକୁ ଅକ୍ଷମ ହୋଇଥାନ୍ତି, ତେବେ ଏ ମନ୍ତ୍ରର ଏକ ଦ୍ୱିତୀୟ ଉପାୟ ମଧ୍ୟ ଅଛି, ଯାହା ଆପଣମାନେ ଚାହିଁଲେ ପ୍ରୟୋଗ ମଧ୍ୟ କରିପାରିବେ। ଏ ମନ୍ତ୍ର ଆଉ ପୂର୍ବ ମନ୍ତ୍ରରେ ଫରକ କେବଳ ଏତିକି, ଆପଣ ବିଛଣାରେ ବସି ମଧ୍ୟ ବିନା ଶୌଚ ଅବସ୍ଥାରେ ଏ ମନ୍ତ୍ରକୁ ଜପ କରିପାରିବେ। ଦର୍ଶକ ବନ୍ଧୁ, ସକାଳୁ ଉଠିବା ପରେ ସେ ବିଛଣାରେ ଥାଇ ପୂର୍ବ ପଟକୁ ମୁହଁ କରି ଓମ୍ ନମୋ ଭଗବତେ ପଦ୍ମ ପଦ୍ମାବତୀ ଓମ୍ ହ୍ରିଂ ଶ୍ରୀଂ ଓମ୍ ପୂର୍ବାୟ ଦକ୍ଷିଣାୟ ପଶ୍ଚିମାୟ ଉତ୍ତରାୟ ଆନ ପୁରୟ ସର୍ବବଶ ଧନ ହେ ଦେହି ଦେହି ସ୍ୱାହା ଏ ମନ୍ତ୍ରକୁ 3 ଥର ପାଠ କରି ପୂର୍ବକୁ ଥରେ, 3 ଥର ପାଠ କରି ଦକ୍ଷିଣକୁ ଥରେ, 3 ଥର ପାଠ କରି ପଶ୍ଚିମକୁ ଥରେ, ଆଉ 3 ଥର ପାଠ କରି ଉତ୍ତରକୁ ଥରେ ଫୁଙ୍କ ମାରିବା ପରେ ଆଉ 3 ଥର ପାଠ କରି ନିଜ ଘରକୁ ଫୁଙ୍କ ମାରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏ ମନ୍ତ୍ର ଦ୍ୱାରା ଆପଣଙ୍କ ଘରରୁ କିପରି ଚଉଦିଗରୁ ହିଁ ଧନ ଆସିବ। ତେବେ ହଁ ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜପ କରିବା ପୂର୍ବରୁ ପ୍ରଥମେ ହ୍ରିଂ ଗଙ୍ଗାୟ ହ୍ରିଂ ମନ୍ତ୍ରକୁ ନିଜକୁ ଗଙ୍ଗା ଜଳରେ ସ୍ନାନ କରୁଛ ଚିନ୍ତା କରି ଜପ କରିବ ଏବଂ ଜପ ପାଠ ପରେ ହିଁ ଯାଇ ବିଛଣାରୁ ତଳକୁ ଓହ୍ଲାଇବେ। ଦେଖିବେ ଦର୍ଶକ ବନ୍ଧୁ, କିଛି ଦିନ ମଧ୍ୟରେ ଆପଣଙ୍କ ଧନର ଅଭାବ ପୁରାପୁରି ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆମର ଏହି ଜ୍ଞାନବର୍ଦ୍ଧକ ବିଷୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାଇବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।